ବନ୍ଦ ହୋଇଗଲା ଉଠା ଦୋକାନ। କୌଣସି ଉପାୟ ନ ପାଇ ଆତ୍ମହତ୍ୟା କରିଦେଲେ ରାଜଧାନୀର ଦୁଇ ଉଠା ଦୋକାନୀ। ପ୍ରଦର୍ଶନୀ ପଡ଼ିଆ ଏବଂ ମାର୍କେଟ ବିଲ୍ଡିଂର ଦୁଇ ଉଠା ଦୋକାନୀଙ୍କର ମୃତ୍ୟୁ ପରେ ସେମାନଙ୍କ ପରିବାର ଯେଉଁ ଅଭିଯୋଗ ଆଣିଛନ୍ତି, ତାହା ହେଉଛି ସାଂଘାତିକ। ପରିବାର ସଦସ୍ୟ କହିଛନ୍ତି କି ବିଏମ୍ସିର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଜୀବିକା ହରାଇ ଏପରି ଚରମ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହୋଇଛନ୍ତି ଦୁଇ ଛୋଟ ଉଠା ବ୍ୟବସାୟୀ।
ତାରିଖ 9/1/2022, ସ୍ଥାନ ମାର୍କେଟ ବିଲ୍ଡିଂ। ତାରିଖ 12/1/2022, ସ୍ଥାନ ପ୍ରଦର୍ଶନୀ ପଡ଼ିଆ। ଭୁବନେଶ୍ୱରର ଏହି ଦୁଇଟି ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରିଛି। ମାତ୍ର 4 ଦିନ ଭିତରେ ଦୁଇ ଦୁଇ ଜଣ ଉଠା ଦୋକାନୀ ଆତ୍ମହତ୍ୟା କରିବା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଅଜିତ ସାହାଣୀ ନାମକ ବେଡସିଟ୍ ଓ କମ୍ବଳ ବ୍ୟବସାୟୀ ଗତ ରବିବାର ଆତ୍ମହତ୍ୟା କରିଥିବା ବେଳେ ପ୍ଲାଷ୍ଟିକ୍ ବ୍ୟବସାୟ କରୁଥିବା ସୁବାସ ପଣ୍ଡିତ ମଙ୍ଗଳବାର ଆତ୍ମହତ୍ୟା କରିଛନ୍ତି। ଆଉ ମୃତ୍ୟୁ ପଛର କାରଣ ଦୋକାନ ବନ୍ଦ ହୋଇଯିବାର ଚାପ ବୋଲି କୁହାଯାଉଛି।
ତାଙ୍କୁ ଯେତେବେଳେ ବିଏମ୍ସି ଲେଖିକି ଦେଲା, ଆମେ ଆଉ ଅନିଷ୍ଟ ମାନେ ଦୋକାନ ଆଉ ଖୋଲେଇ ଦେବୁନି ଫୁଟପାଥ ବାଲାଙ୍କୁ, ଉଠା ଦୋକାନୀ ଆମେ ତା ଭିତରକୁ ଜଣେଇମୁ। ସେ ଯେତେବେଳେ ଜାଣିଲା, ସେ ଡିପ୍ରେସନରେ, କର୍ଜ ତାର ଦୁନିଆ, ସେ ଡିପ୍ରେସନରେ।
ଗତ କିଛି ଦିନ ହେବ ମାର୍କେଟ ବିଲ୍ଡିଂରେ ବ୍ୟବସାୟ କରୁଥିବା ସ୍ଥାୟୀ ଦୋକାନୀ ଓ ଉଠା ଦୋକାନୀମାନଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଉଠା ଦୋକାନୀଙ୍କୁ ଉଠାଇବା ପାଇଁ ଦାବି କରି ଆସୁଛନ୍ତି ସ୍ଥାୟୀ ଦୋକାନୀ ସଂଘ। ଆଉ ବ୍ୟବସାୟୀ ସଂଘର ଦାବି ଯୋଗୁଁ ଉଠା ଦୋକାନୀମାନଙ୍କୁ ଦୋକାନ ଖୋଲିବା ପାଇଁ ବାରଣ କରି ଆସୁଛି ବିଏମ୍ସି। ବିଏମ୍ସି ବିରୋଧରେ ଉଠା ଦୋକାନୀମାନେ ଅଭିଯୋଗ ଆଣୁଥିବା ବେଳେ ପ୍ରଦର୍ଶନୀ ପଡ଼ିଆ ସମ୍ମୁଖ ରାସ୍ତାର ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ରାସ୍ତା କଡ଼ରେ ଚାହା ଓ ମାସ୍କ ବ୍ୟବସାୟ କରି ଗୁଜୁରାଣ ମେଣ୍ଟାଉଥିବା ଜଣଙ୍କ ଉଠା ଦୋକାନକୁ ଭାଙ୍ଗି ଦେଉଛନ୍ତି ବିଏମ୍ସି କର୍ମଚାରୀ।
ଆମେ ଚାହୁଁଛୁ, ଆମେ ଡିମାଣ୍ଡ କ'ଣ, ଆମେ ଚାହୁଁଛୁ ଆମର ଥଇଥାନ ଚାହୁଁଛୁ। ଉଠା ଦୋକାନୀ ହଉ କି ସେମାନେ ଯେଉଁଠି କରୁଛନ୍ତି, ଯେମିତି କରୁଛନ୍ତି, କିନ୍ତୁ ଗୋଟେ ଥଇଥାଇ କରନ୍ତୁ, ଯେମିତି ଆମକୁ କୌଣସି ପ୍ରକାର ବିଏମ୍ସି ହଇରାଣ ନ କରନ୍ତୁ। ଆମେ ଯେମିତି ଏଇଆ କରିକି ଆମେ ପିଲା ପରିବାର ଚଳାଉଛୁ। ଆମର ଆଉ କୌଣସି ଅଲଗା ସଂସ୍ଥା ନାହିଁ କି ଅଲଗା କିଛି ନାହିଁ।
ଗୋଟିଏ ପଟେ ଉଠା ଦୋକାନୀଙ୍କୁ କରୋନା ସହାୟତା ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ଦୋକାନୀ ପିଛା 3000 ଟଙ୍କା ଲେଖାଏଁ ଦେଉଛନ୍ତି। କରୋନା ଆରମ୍ଭରୁ ଏପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ଉଠା ଦୋକାନୀମାନଙ୍କୁ ଏହି ଆର୍ଥିକ ସହାୟତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏପରିକି ବହୁ ଉଠା ଦୋକାନୀଙ୍କୁ ଋଣ ଆକାରରେ 10,000 ଟଙ୍କା ଲେଖାଏଁ ଦେଇଛନ୍ତି ସରକାର। କିନ୍ତୁ ଉଠା ଦୋକାନୀଙ୍କ ପ୍ରତି ବିଏମ୍ସିର ଆଭିମୁଖ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ସଫଳତାକୁ ପାଣିଚିଆ କରିଦେବାର ଆଶଙ୍କା ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।